ବନ୍ୟଜନ୍ତୁ ରାକେଟର ପର୍ଦ୍ଦାଫାଶ, ଶିକାରୀ ସାଜିଛନ୍ତି ଶିକ୍ଷକ। ଢେଙ୍କାନାଳ ଜିଲ୍ଲା କପିଳାସ ବନାଞ୍ଚଳରେ ବାଘ, ହରିଣ ଛାଲ ସମେତ ବିଭିନ୍ନ ବନ୍ୟଜନ୍ତୁଙ୍କ ଦେହବାଶେଷ ଜବତ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଶିକ୍ଷକ, ତାଙ୍କ ନାଁ ନରେନ୍ଦ୍ର ଦିଗି। ସେ କପିଳାସ ରେଞ୍ଜ ଅନ୍ତର୍ଗତ ସୋରିଷିଆପଦା ଅଞ୍ଚଳର ଜାମୁନାଳିଆ ୟୁପି ସ୍କୁଲର ଶିକ୍ଷକ। ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ କଳସପୁର ଗାଁର ଅନନ୍ତ ମୁର୍ମୁ ଓ ଲକ୍ଷ୍ମଣ ମୁର୍ମୁ।
ଆମର ଏଇ କେସ୍ ଯେଉଁ କଲରାପତରିଆ ବାଘ ଛାଲ ଆଉ ହରିଣ ଛାଲରେ ଆମେ ତିନିଟା ଲୋକଙ୍କୁ ଆରେଷ୍ଟ କରିଛୁ। ତ ତାଙ୍କ ପାଖରୁ ଆମର କିଙ୍ଗପିନ୍ ଯିଏ ଅଛନ୍ତି, ଟିଚର୍ ଅଛନ୍ତି ଜଣେ, ତ ତାଙ୍କ ପାଖରୁ ଆମେ ବାଘ ଛାଲ, ମାନେ କଲରାପତରିଆ ବାଘ ଛାଲ 2ଟା ଆଉ ଗୋଟେ ହରିଣର ଛାଲ ଆଉ ଏଲିଫେଣ୍ଟର ଯେଉଁ ଆମର ତାକୁ ଦାନ୍ତ କହନ୍ତି, ତ ଆମେ ଗୋଟେ ତାକୁ ସବୁ ବରାମଦ କରିଛୁ। ତ ସବସିକ୍ୱେଣ୍ଟଲି ଆମେ 2ଟା ଲୋକଙ୍କୁ ଆରେଷ୍ଟ କଲୁ। ତାଙ୍କ ନାଁ ହେଉଛି ଅନନ୍ତ ମୁର୍ମୁ ଆଉ ଲକ୍ଷ୍ମଣ ମୁର୍ମୁ।
ଅଭିଯୁକ୍ତଙ୍କ ଠାରୁ 2ଟି କଲରା ପତରିଆ ବାଘ ଛାଲ ଓ କଟା ମୁଣ୍ଡ ଜବତ ହୋଇଛି। ଏଥିସହ ହାତୀ ଦାନ୍ତ, ହରିଣ ଶିଙ୍ଘ ଓ ଛାଲ, କଇଁଚ ଖୋଳପା, ବାରା ଦାନ୍ତ, ଭାଲୁ ନଖ ଆଦି ଜବତ କରାଯାଇଛି। ବନ୍ୟଜନ୍ତୁ ଶିକାରରେ ବ୍ୟବହୃତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।
ଆଗରୁ ଥିଲା ଗୋଟେ ସେନ୍ସସ୍, ପାଦ ଚିହ୍ନ ଜରିଆରେ ସେନ୍ସସ୍ କରାହେଉଥିଲା। ସେ ସକାଶେ ସମସ୍ତେ ଯାଉଥିଲେ ଭିତରକୁ, ଜାଣିପାରୁଥିଲେ ଯେ ଆମର ମହାବଳ ବାଘ କେଉଁଠି ଅଛି, କଲରାପତରିଆ କେଉଁଠି ଅଛି, କୁଆଡ଼େ ଯାଉଛି, ସବୁ ଜାଣୁଥିଲେ। ଯେବେଠୁ କ୍ୟାମେରା ଲାଗିଲାଣି ସେବେଠୁ ମାନେ ଟିକିଏ ଶିଥିଳ ହେଇଯାଇଛନ୍ତି, ମାନେ ନିଜର ଯେଉଁ ଆଟାଚମେଣ୍ଟ ଯେଉଁଟା ଫିଲ୍ଡ ସାଙ୍ଗରେ ସେଇଟା କମିଯାଇଛି। ତେଣୁ ସେଇଟାକୁ ବି ଟିକେ ରେକ୍ଟିଫାଏ କରିବାକୁ ପଡ଼ିବ।
ଗତକାଲି କପିଳାସ ବନାଞ୍ଚଳରୁ ବନ ବିଭାଗ ବଜ୍ରକାପ୍ତା କାତି ସହ ହରିଣ ଛାଲ ଜବତ କରିଥିଲା। ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦେଶୀ ବନ୍ଧୁକ ସହ ମାରଣାସ୍ତ୍ର ଜବତ କରାଯାଇଥିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ଢେଙ୍କାନାଳରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।